ନମସ୍କାର, ଆପଣ ସମସ୍ତଙ୍କୁ ଜ୍ୟୋତ୍ସ୍ନାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ନୂଆ ଶୈଳୀରେ ବନେଇବି ପିଠଉ ଦିଆ ଜହ୍ନି ଭଜା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଓ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ସେଥିପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ନେଇଛି 3ଟା ଜହ୍ନି, ଟିକେ ଅଦା ରସୁଣ ପେଷ୍ଟ, କର୍ଣ୍ଣଫ୍ଲୋର୍, ଟିକେ ଚାଉଳ ଚୁନା, ସ୍ୱାଦ ଅନୁସାରେ କିଛି ଲୁଣ, ଜିରା ପାଉଡ଼ର, ହଳଦୀ ପାଉଡ଼ର, ଟିକେ ଲଙ୍କା ପାଉଡ଼ର ଆଉ କିଛି ପାଣି। ତାହେଲେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଆମ ଜହ୍ନିର ଚୋପା ଗୁଡ଼ିକୁ ଛଡ଼େଇ ଦେବା। ଆଉ ମୁଁ ଏଠି ଯେଉଁ ପ୍ରୋସେସ୍ରେ ଚୋପା ଗୁଡ଼ା ଛଡ଼ଉଛି, ଆପଣଙ୍କୁ ସେଇ ପ୍ରୋସେସ୍ରେ ହିଁ ଚୋପା ଗୁଡ଼ା ଛଡ଼େଇବା ପାଇଁ ପଡ଼ିବ। ତ ବର୍ତ୍ତମାନ ଆମ ଏଇଠି ଯେଉଁ ସବୁ ଚୋପା ଗୁଡ଼ିକୁ ଛଡ଼େଇକି ଆମେ ତା'ର ମୁଣ୍ଡି ଗୁଡ଼ିକୁ ସବୁ କାଟି ସାରିଲେଣି। ଏବେ ଆମେ ସେଇଟାକୁ ଯେଉଁ ପ୍ରୋସେସ୍ରେ ମୁଁ ଏଠି କାଟୁଛି, ଆପଣଙ୍କୁ ସେଇ ପ୍ରୋସେସ୍ରେ କାଟିବେ। ଦେଖନ୍ତୁ। ତ ଏଠି ଆପଣ ଦେଖିପାରୁଥିବେ ମୁଁ ଆମ ଜହ୍ନିଟିକୁ କେମିତି ପୁରା କାଟିଛି। ଆଉ ଆମେ ଏହାର ଲାଷ୍ଟକୁ ଟିକେ ବି ଏମିତି ଟିକେ ଟିକେ କାଟିଦେବା। ୟାର ଯେମିତି ଜହ୍ନିଟା ପୁରା କାଟି ନ ହେଇଯାଏ, ଆପଣ ସେମିତି ହିଁ କାଟିବେ। ଆଉ ଠିକ୍ ଏଇ ପ୍ରୋସେସ୍ରେ ହିଁ ଆମେ ଆମ ସବୁ ଜହ୍ନି ଗୁଡ଼ିକୁ ଏମିତି ହିଁ କାଟିଦେବା। ତ ଏଠି ମୁଁ ଆମ ଜହ୍ନି ଗୁଡ଼ିକୁ ସବୁ ଏମିତିଆ କାଟି ସାରିଲିଣି। ଆଉ ଏବେ ଆମେ ଏଇଟା ଗୋଟେ ବେଲାକୁ କାଢ଼ିଦେବା। ତାପରେ ସେଥିରେ ପକାଇବା ସ୍ୱାଦ ଅନୁସାରେ କିଛି ଲୁଣ। ତାପରେ 2 ଚାମଚ ପାଣି ଆଡ଼୍ କରିଦେବା ଆଉ ତାକୁ ଭଲସେ ଗୋଳେଇ ଦେବା। ଆଉ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇକି ଛାଡ଼ିଦେବା। ତ ଏଠି ମୁଁ ଗୋଟେ ମିକ୍ସିଂ ବାଉଲଟେ ନେଇଛି ଆଉ ସେଥିରେ ପକାଇବି 3 ଚାମଚ ଚାଉଳ ଚୁନା, ତାପରେ କିଛି କର୍ଣ୍ଣଫ୍ଲୋର୍, ସ୍ୱାଦ ଅନୁସାରେ କିଛି ଲୁଣ, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ଟିକେ ଅଦା ରସୁଣ ପେଷ୍ଟ, ଆଉ ତାପରେ ଟିକେ ପାଣି ଆଡ଼୍ କରିବା ଆଉ ତାକୁ ଭଲସେ ମିକ୍ସ କରିଦେବା। ତ ବର୍ତ୍ତମାନ ଆମର ଏଠି ବ୍ୟାଟରଟା ଟିକେ ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଆମର ଜହ୍ନିଟିକୁ ସେ ଯେଉଁ ଗୋଳେଇକି ରଖିଥିଲେ, ତାକୁ ଆମେ ଏମିତି ଚିପୁଡ଼ି ଦେବା। ଆପଣ ଦେଖନ୍ତୁ ମୁଁ ଏଠି କେମିତି ଚିପୁଡ଼ୁଛି ଜହ୍ନିଟିକୁ। ତ ଏଠି ମୁଁ ଗୋଟେ କଡ଼େଇଟିଏ ବସେଇଛି ଆଉ କଡ଼େଇ ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ପକାଇବା ଟିକେ ସୋରିଷ ତେଲ। ତାପରେ ଆମେ ଆମ ବ୍ୟାଟରରେ ଆମର ଜହ୍ନି ଗୁଡ଼ିକୁ ସେଥିରେ ପକାଇଦେବା ଆଉ ତାକୁ ଭଲସେ ମିକ୍ସ କରିଦେବା। ଆପଣ ଦେଖନ୍ତୁ, ଆଉ ଆମର କଡ଼େଇରେ ସେଇ ଜହ୍ନି ଗୁଡ଼ିକୁ ଆମେ ପକାଇଦେବା। ଆଉ ତାପରେ ଆଉ ଟିକେ ମାନେ ଏମିତି ଟିକେ ଟିକେ ବ୍ୟାଟର ଦେଇଦେବା।
ତାପରେ ତାକୁ ଆମେ ଘୋଡ଼େଇକି ଛାଡ଼ିଦେବା ଟିକେ ସମୟ ପାଇଁ। ଆଉ ଏଠି ମୋର ଗୋଟେ ପଟ ସାଇଡ଼୍ ହେଇଗଲାଣି, ଏବେ ମୁଁ ୟାକୁ ଓଲଟେଇ ଦେବି। ତ ବର୍ତ୍ତମାନ ଆମେ ଏଠି ଘୋଡ଼ଣୀ କାଢ଼ିକି ଦେଖିବା। ଆଉ ଏଇଟା ଏଠି ଆମର ପୁରା ରେଡ଼ି ହେଇଗଲାଣି। ଆପଣ ଦେଖିପାରୁଥିବେ, ଦୁଇ ପଟ ସାଇଡ଼୍ ପୁରା ଭଲସେ ହେଇଗଲାଣି। ତାପରେ ଏଟାକୁ ଆମେ ଏଇନା ଗୋଟେ ଖାଲି ପ୍ଲେଟ୍କୁ କାଢ଼ି ଆଣିବା। ତ ବର୍ତ୍ତମାନ ଆମର ରେଡ଼ି ହେଇଗଲା ବହୁତ ଟେଷ୍ଟି ପିଠଉ ଦିଆ ଜହ୍ନି ଭଜା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗେ, ପ୍ଲିଜ୍ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାଇବେ। ତ ନେକ୍ସଟ ଟାଇମ୍ ମୁଁ ଆସିବି କିଛି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।